ଗଞ୍ଜାମ କବିସୂର୍ଯ୍ୟନଗର ରକ୍ତଦାନସେବାସଂଘରପଞ୍ଚମବାର୍ଷିକଉତ୍ସବଉପଲକ୍ଷେ ସାଧାରଣ ଜ୍ଞାନ ଓ ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତା
କରୁଛ?
ନବମ ଶ୍ରେଣୀ।
କୋଉ ସ୍କୁଲରେ ପଢୁଛ?
ଟାଙ୍ଗୁଡ଼ି ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ।
କଣ ଆଜି ଏଠି କଣ ପାଇଁ ଆସିଛ?
ଏଠି ପ୍ରତିଯୋଗିତା ହେଉଛି ଆମର ରକ୍ତଦାନ ଶିବିରର।
ଏପଟେ ଦେଖିବ।
ଚତୁର୍ଥ, ପଞ୍ଚମ, ଷଷ୍ଠ କିଏ?
ହଁ।
ରକ୍ତଦାନ ଶିବିରର ପ୍ରତିଯୋଗିତା ହେଉଛି, ତ ପାର୍ଟିସିପେଟ୍ କରିବା ପାଇଁ ଆମେ ସମସ୍ତେ ଆସିଛୁ।
କଣ ରକ୍ତଦାନ ଶିବିର ସଂଘର ନାଁ କଣ?
କବିସୂର୍ଯ୍ୟନଗର ରକ୍ତଦାନ ସେବା ସଂଘ।
ତୁମେ ଆଜି ଏଠି ଅଂଶଗ୍ରହଣ କରି ନିଜକୁ କେତେ କଣ ମନୋଭାବନା ଅଛି କହିବେ?
ବହୁତ ବହୁତ ଖୁସି ଅନୁଭବ କରିଛି।
ହଁ।
ଏଠି ସମସ୍ତେ ଆମର ସହପାଠୀ ସହପାଠିନୀଗଣ, ଛୋଟ ବଡ଼ ଭାଇ ଭଉଣୀ ସମସ୍ତେ ଆଗ୍ରହ ଉତ୍କଣ୍ଠାର ସହ ପାର୍ଟିସିପେଟ୍ କରିଛନ୍ତି। ଏଠି ହାର ଜିତର କଥା କିଛି ନାହିଁ, ପାର୍ଟିସିପେଟ୍ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି, ସେତିକି ଖୁସି। ବହୁତ ବହୁତ ଧନ୍ୟବାଦ ଦେବି ଆମର ସେବା ସଂଘକୁ।
କାର୍ଯ୍ୟକ୍ରମ ହଉଛି।
ସୋମଚର୍ଚ୍ଚ ସାର୍, ସୋମଚର୍ଚ୍ଚ।
ତୁମେ ଏ ଆଜିର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜକୁ କଣ ଅନୁଭବ କରୁଛ?
ଅନୁଭବ କରିଛି।
ଜୋର ପାଟି। ହଁ, ଆଉ ରଖୁଛି, ଧନ୍ୟବାଦ।
ପ୍ରାଉଡ।
ଗୁଡ଼ିଆଳିର ହରିଜନ ସାହି ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାଟିକୁ ସଂଘର ପ୍ରତିଷ୍ଠାତା ସୁମନ୍ତ କୁମାର ଚର୍ଚି, ଜ୍ୟୋତିର୍ମୟୀ ପଣ୍ଡା, ନବୀନ ନାହାକ, ମନୋଜ କୁମାର ଜେନା, ସଭାପତି ତତ୍ତ୍ୱମସୀ ପରିଡ଼ା, ଶକ୍ତିପ୍ରସାଦ ପ୍ରଧାନ, କୁନାଲଦୀପ ଜେନା ପରିଚାଳନା କରିଥିଲେ।
ସୁମନ୍ତ କୁମାର ଚର୍ଚି, ଏଇ କବିସୂର୍ଯ୍ୟ ରକ୍ତଦାନସେବାସଂଘର ମୁଁ ଫାଉଣ୍ଡର, ତା ସହିତ ଏଇ ସ୍କୁଲର ହରିଜନ ସାହି ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ।
ଆଜ୍ଞା। କଣ ସାର୍, ଆଜିର ଏଇ କାର୍ଯ୍ୟକ୍ରମ କଣ ରଖିଛନ୍ତି?
ଆଜିର କାର୍ଯ୍ୟକ୍ରମ ଆମ ସଂଘ ତରଫରୁ ଦୀର୍ଘ 5 ବର୍ଷ ହେଲା ସଂଘର ପ୍ରତ୍ୟେକ ରକ୍ତଦାନ ସହିତ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କର ଯଦି କିଛି ଆର୍ଥିକ ସହାୟତା ପାଠ ପଢ଼ିବା ପାଇଁ ସହଯୋଗ କରିଥାଏ, ତା ସହିତ ଗରିବ ଲୋକଙ୍କୁ ଖାଇବାକୁ କିଛି ଯଦି ଦିଆଯାଇଥାଏ, ତା ସହିତ ଲୋକମାନଙ୍କୁ ଯଦି ଡ୍ରେସ୍ ଆବଶ୍ୟକ ପଡ଼େ ସେଇ ସଂଘ ମଧ୍ୟ କାର୍ଯ୍ୟ କରିଥାଏ। ତା ସହିତ ମୁଁ ଶିକ୍ଷକ ଥିବା ସତ୍ତ୍ୱେ ସକାଶେ ତେଣୁକରି ମୁଁ ଭାବେ ଯେ ଛାତ୍ରଛାତ୍ରୀମାନେ ପିଲାଦିନୁ ସମାଜ ପ୍ରତି ତାଙ୍କର ନିଜର କର୍ତ୍ତବ୍ୟ ଭାବନ୍ତୁ ଓ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, ଉଚିତ ଶିକ୍ଷା ସେମାନେ ପାଆନ୍ତୁ। ସେଇ ଉଚିତ ଶିକ୍ଷା ମାଧ୍ୟମରେ ଆମର 4ଟା 6ଟା କମ୍ପିଟିସନ୍ ହେଉଛି ଅନଲାଇନ୍ ମାଧ୍ୟମରେ ସାରା ଦେଶରେ ଲାଗୁଅଛି ଯେ ସେମାନେ ଘରେ ରହି ନିଜ ନିଜ ଘରେ ରହିକି ତାଙ୍କେ ପଠେଇ ପାରିବେ ଆମର ଗୀତ, ନାଚ ଆଉ ଆମର ଡ୍ରଇଂ, ତା ସହିତ ବକ୍ତୃତା, ଏଇ 4ଟା ଅନଲାଇନ୍ ମାଧ୍ୟମରେ ହେଉଛି। ପୁଣି କୁଇଜ୍ ଆଉ ହ୍ୟାଣ୍ଡ ରାଇଟିଂ ତ କରିହେବନି, ତେଣୁକରି ଅଫଲାଇନ୍ ମାଧ୍ୟମରେ ଆମେ ଏଠାରେ କୁଇଜ୍ ଆଉ ହ୍ୟାଣ୍ଡ ରାଇଟିଂ ପ୍ରତିଯୋଗିତା କରୁଛୁ। ତ ତା ପୂର୍ବରୁ ମଧ୍ୟ 4 ତାରିଖରେ, ଅଗଷ୍ଟ 4 ତାରିଖରେ ଆମେ କରିଥିଲୁ ସେଇ ଅରବିନ୍ଦ ପୂର୍ଣ୍ଣା ଶିକ୍ଷା କେନ୍ଦ୍ରରେ। ଆଉ ଆଜି ମୁଁ ଏଇ ସ୍କୁଲରେ ଥିବା ଯୋଗୁଁ ମୁଁ ଏଇ ପାଖାପାଖି ପିଲାମାନେ, ଗରିବ ପିଲାମାନେ ଯିବା ଆସିବା ଅସୁବିଧା ହୁଏ, ଚାଷୀ ମୂଲିଆ ଭାଇମାନେ, ତ ସେମାନଙ୍କ ପିଲାମାନଙ୍କୁ ନେବେ ଏଇ ଉତ୍ସାହ ଥିଲେ ମଧ୍ୟ ତାଙ୍କେ ନେଇପାରନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁ ବୋଲି ଏଇ ସ୍କୁଲରେ ଗୋଟେ ଦ୍ୱିତୀୟ ଥର ପାଇଁ କୁଇଜ୍ ଆଉ ହ୍ୟାଣ୍ଡ ରାଇଟିଂ ପ୍ରତିଯୋଗିତା କରାଯାଇଛି।
ସାର୍, ଆଜିର ଏଇ ପ୍ରତିଯୋଗିତାରେ ଆପଣଙ୍କର ଗୁଡ଼ିଆଳି ଗ୍ରାମ ପଞ୍ଚାୟତର କେତୋଟି ବିଦ୍ୟାଳୟର ପ୍ରାୟ କେତେ ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି?
ଛାତ୍ରଛାତ୍ରୀ ଆସିଛନ୍ତି।
ଆମର ଗୁଡ଼ିଆଳି ଗାଁ ନାହିଁ, ଏଇଟା ଗୋଟେ କ୍ଲଷ୍ଟର, ଗୁଡ଼ିଆଳି ଆଉ ଜରଡ଼ ଦୁଇଟା ପଞ୍ଚାୟତରେ ଗୋଟେ କ୍ଲଷ୍ଟର ହେଉଛି ଆମର ଶିକ୍ଷା ବିଭାଗର।
କ୍ଲଷ୍ଟର, ହଁ।
ତ କ୍ଲଷ୍ଟରରୁ ପ୍ରାୟ 250 ପିଲା ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି, ତ ଖୁସି ଲାଗୁଛି। ଗୁଡ଼ିଆଳି ଆଉ ଜରଡ଼ ଆଉ ଏଇ ପ୍ରାୟ 10ଟା ସ୍କୁଲ।
କ୍ଲଷ୍ଟର ପ୍ରାୟ 10ଟା ସ୍କୁଲରୁ 250 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି। ଆଉ କଣ ପିଲାମାନଙ୍କୁ ମାନେ ଆଗ୍ରହ ପ୍ରକାଶ କରୁଛନ୍ତି ତ ଏଇ କାର୍ଯ୍ୟକ୍ରମ ପାଇଁ ମୁଁ ଦେଖୁଛି, କଣ କହିବେ ପିଲାମାନଙ୍କର ଆଗ୍ରହ ବିଷୟରେ?
ପିଲାମାନଙ୍କ ଆଗ୍ରହ କେବଳ କିଛି ନୂଆ ଜାଣିବା, ନୂଆ ଶିଖିବା, ଏଇଟା ମନରେ ସେମାନଙ୍କର ବହୁତ ଉତ୍କଣ୍ଠା ଅଛି। ଆଉ ଆମ ସଂଘ ମଧ୍ୟ ସେମାନଙ୍କୁ ଆହୁରି ଉତ୍ସାହିତ ଦିଏ, ସେମାନଙ୍କୁ ଯେ ସମାଜରେ ଗୋଟେ ଭଲ ମଣିଷଟେ ହୁଅନ୍ତୁ। ମୋ ଶିକ୍ଷକ ହିସାବରେ ସେମାନଙ୍କୁ ଏତିକି ମୁଁ କହିବି ଯେ ଆମେ ପ୍ରକୃତରେ ଗୋଟେ ଭଲ ମଣିଷଟେ ହେବା। ଆମେ ପାଠ ପଢ଼ିବା ତ ସତ, କିନ୍ତୁ ମଣିଷଟେ ହେଲେ ଆମେ ପରସ୍ପର ଭିତରେ ସାହାଯ୍ୟ କରିବା, ସମାଜର ମଙ୍ଗଳ କରିପାରିବା। ତ ଏଇଟା ହେଲେ ନିଶ୍ଚୟ ଦିନେ ନା ଦିନେ ଭଗବାନ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବେ। ଏଇଟା ଆମର କେବଳ ଗୋଟେ ସେମାନଙ୍କ ପାଇଁ ଗୋଟେ ପ୍ରେରଣା।
ମୋ ନାଁ କୁନାଲଦୀପ ଜେନା, ଆମର ରକ୍ତଦାନସେବାସଂଘର ମୁଁ ଉପସଭାପତି।
କଣ ଆଜିର କାର୍ଯ୍ୟକ୍ରମ କଣ ଅଛି, କଣ ବିଷୟ?
ଆଜିର କାର୍ଯ୍ୟକ୍ରମ ଆମର ଏଇ କାର୍ଯ୍ୟକ୍ରମ ଆମର ଦୀର୍ଘ 5 ବର୍ଷ ହେଲା ସଂଘ ଆରମ୍ଭରୁ ଏଇ ପ୍ରୋଗ୍ରାମ ହେଉଛି। ଏଇ କାର୍ଯ୍ୟକ୍ରମ ଜରିଆରେ ଆମେ ସମସ୍ତଙ୍କୁ ଛୋଟ ପିଲାମାନଙ୍କୁ ଯେମିତି ପାଠ ସହିତ ସମାଜର ସେବା ମନୋବୃତ୍ତି ଏବଂ ନିଜର ନିଜେ ଯେ କେମିତି ସ୍ୱାବଲମ୍ବୀ ହେବେ ତା ଉପରେ ଆମର ଏଇ କାର୍ଯ୍ୟକ୍ରମ। ପ୍ଲସ୍ ଖାଲି ରକ୍ତଦାନ ସେବା ସଂଘ ଆମର ସେଇଟା ଲକ୍ଷ୍ୟ ନୁହଁ, ସମାଜ ପ୍ରତି ସବୁ ବର୍ଗର ଲୋକଙ୍କୁ ଏକାଠି କରିବା, ସଚେତନ କରାଇବା ଆଉ ସମସ୍ତଙ୍କୁ ଯେମିତି ଉପରକୁ ଉଠିପାରିବେ, ଆମ ରାଜ୍ୟରେ, ଆମ ବିଶ୍ୱରେ ନାଁ କରିପାରିବେ, ସେହା ହେଉଛି ଆମ ସଂଘର ମୂଳ ଲକ୍ଷ୍ୟ।
ଆଜି ପ୍ରାୟ କେତେ ପିଲା ଅଂଶଗ୍ରହଣ
ପ୍ରାୟ ପାଖାପାଖି 250-300 ପିଲା ଆଜି ଭାଗ ନେଇଥିଲେ। ଆମର ଏଇଟା ଅଫଲାଇନରେ ପ୍ରୋଗ୍ରାମ ହେଇଛି ଆଜି, ଅନଲାଇନରେ ବି ଅଛି। ଆମର ସାରା ବିଶ୍ୱର ପିଲାମାନେ ମୋବାଇଲ ଜରିଆରେ ଡ୍ୟାନ୍ସ, ସଙ୍ଗ ଇଏ ବି ପ୍ରୋଗ୍ରାମରେ ହେଲେ ଭାଗ ନେଇକି ସେମାନେ ହ୍ୱାଟ୍ସଆପ୍ରେ ପଠାନ୍ତି। ସେମାନଙ୍କୁ ଆମେ ଚୟନ କରୁ। ଆମର ଯେଉଁ ଫଙ୍କସନ୍ ହୁଏ, ସେଦିନ ଆମେ ସମସ୍ତଙ୍କୁ ପୁରସ୍କୃତ କରୁ।
ଫଙ୍କସନଟା କେବେ ହେଉଛି?
ଫଙ୍କସନ୍ ଆମର ଡିସେମ୍ବରରେ ହୁଏ। ଡେଟ୍ ଫିକ୍ସ ହେଇନି। ଡେଟ୍ ଫିକ୍ସ ଯେବେ ହେବ ଆପଣଙ୍କୁ ଜଣେଇବୁ, ଆମେ ଆସିବେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।